ପ୍ରତ୍ୟେକ ବର୍ଷ ବନ୍ୟା ଆସୁଛି, ଆମେ ଏଇଠି ବନ୍ଧ ଉପରକୁ ପଳେଇ ଆସୁଛି ଛୁଆ ପିଲା ଧରିକି। ଚାଉଳ ପତ୍ର ଘରେ ଥିଲା, ଏଇନା ନେଇକି ଆସିଲା ସବୁ ଚାଉଳ ପତ୍ର। ପାଣି ନଈରେ ଭର୍ତ୍ତି ହେଇଗଲା। ଆମ ପ୍ରତ୍ୟେକ ବର୍ଷ ଘର ବୁଡ଼ି ଯାଉଛି ପାଣି ପଶିକି। ଘରେ ପାଣି ପଶି ଯାଇଛି। ଆମେ ସେଇଠି ଘରେ ନ ଶୋଇକି ଏଇଠି ଆସି ତମ୍ବୁ କରିକି ବନ୍ଧ ଉପରେ ଶୋଇଛୁ, ଛୁଆମାନେ ସବୁ ଶୋଇ। ସେଇଭଳିଆ ହଉଛି ଘର ଆମର, ମାନେ ଏତେ ଦିନ ହେଲା ଆସିକି ରହିଛି, ଘର ସେଇଭଳିଆ ବୁଡ଼ିକି ରହୁଛି। ଆଉ ପାଣି ଘର ଯାଏ ନାଗିଗଲା, ଘର ପିଣ୍ଡା ଯାଏ ନାଗିଛି ବନ୍ଧ ଉପରେ। ସେମିତି ରହୁଛି। ପାଲ ଦି ଚିରା ଚିରା ପାଲ ଥିଲା, ଯେମିତି କରିକି ନଗେଇଛି। ରାତିରେ ଯାହା ଖାଇବା ପିଇବା ଜିନିଷ ପତ୍ର ଟେକି ଟେକି ତ ରୋଷେଇ କରି ହେଲାନି। ଆଉ ଛୁଆମାନେ ସେମିତି ପାଣି ପିଇକି ଶୋଉଛି। ଯାହା ଆସିଲା ଦେଖିକି ଗଲା ସରପଞ୍ଚ, କହିଲା ସକାଳେ କଣ ବ୍ୟବସ୍ଥା କରିବ। ଜରି ପାଣି ଏଇଠି ରଖା ହଉଛି ପିଇବା ପାଇଁ। କିଛି ନାହିଁ, ସରକାରୀ ସୁବିଧା ଆମକୁ କିଛି ମିଳୁନି। ଆମ ଟ୍ୟୁବୱେଲ ପାଣି ପଶିଗଲା, ପାଣି ଆଣିବାକୁ ଗଲେ ଟ୍ୟୁବୱେଲକୁ ସେଇଭଳିଆ ପାଣି ଭିତରକୁ ପଶି ଟ୍ୟୁବୱେଲରେ ନେଇକି ଆସୁଛି। ଏଇନା ଟ୍ୟୁବୱେଲ ବୁଡ଼ି ଯାଇଥିବ। ଲାଇଟ୍ ଆମର ନାହିଁ। ଲାଇଟ୍ ଥିଲା ଯେ ଘରେ, ଏଇଠି ଉପରେ ନାହିଁ, ଲାଇଟ୍ ଜଳୁନି। ଛୁଆମାନେ ସବୁ ଭୟ ନାଗୁଛି। ଭୟ ନାଗିଲେ ଆଉ କଣ କରିବେ? ଆମ ପାଇଁ କି କେହି ତ କିଛି କରିବାକୁ ନାହିଁ ସୁବିଧା, ଆଉ କଣ। ଏତେ ରାତି ହେଲା, ଆସି 11ଟା ହେଲା ରାତି, ଆମର ଶୋଇବାକୁ ନାହିଁ।
ଆମର ବର୍ତ୍ତମାନ ପାଣି ପଶି ଯାଇଛି। ଆମେ ଆସିକି ବନ୍ଧ ଉପରେ ଅଛି। ଆମର ଖାଇବା ପିଇବାର ବ୍ୟବସ୍ଥା କିଛି ନାହିଁ। ଆମର କିଛି ଆସି କେହି କିଛି କରୁନାହାନ୍ତି। ପାଣି ପିଇବାର ବି ବ୍ୟବସ୍ଥା ନାହିଁ। ଆମ ପାଣି ଥୁଆ ହେଇଛି ସେଇଠି, ଆମର ପିଲାମାନେ ସବୁ ପିଉଛନ୍ତି। ଘର ପଶିଗଲାଣି ପାଣି। ଆମ ଚାଉଳ ବି ବୁଡ଼ି ଯାଇଛି। ଆମ ରୋଷେଇ ପତ୍ର କିଛି ନାହିଁ। ଆମର ପିଲା ସବୁ ଉପାସ ସବୁ ଶୋଇଛନ୍ତି। ଖାଇବା ପିଇବା ନାହିଁ। ଆମର 40 ପାଖାପାଖି ପରିବାର ସବୁ ଅଛନ୍ତି। ଖାଇବା ପିଇବା ବ୍ୟବସ୍ଥା ଏପର୍ଯ୍ୟନ୍ତ ବି ହେଇନି। ଲାଇନ୍ ବ୍ୟବସ୍ଥା ନାହିଁ, କିଛି ନାହିଁ। ଲାଇନ୍ ଆମର ଅଛି, କିନ୍ତୁ ବନ୍ଧ ଉପରେ ଲାଇଟ୍ର କିଛି ବ୍ୟବସ୍ଥା ନାହିଁ। ସବୁ ଦେଖିବାକୁ ଆସିଥିଲେ, ଦେଖିକି କହିକି ଗଲେ, କିନ୍ତୁ ଏପର୍ଯ୍ୟନ୍ତ ଖାଇବାର ବ୍ୟବସ୍ଥା ନାହିଁ।